ଆଜି ହେଉଛି ନଭେମ୍ବର 14 ତାରିଖ ତଥା ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ତାଙ୍କ ଜନ୍ମ ଦିବସକୁ ସମଗ୍ର ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ନବଭାରତର ନିର୍ମାତା ଭାବେ ଜବାହରଲାଲ ନେହେରୁ ଜଣାଶୁଣା। ସେ ଶିଶୁ ପ୍ରିୟ, ଶିଶୁ ବତ୍ସଳ ଥିଲେ। ଶିଶୁମାନଙ୍କ ସହ ସମୟ ବିତାଇବାକୁ ସେ ଭଲ ପାଉଥିଲେ। ତେଣୁ ସେ ସମସ୍ତଙ୍କର ପ୍ରିୟ ଚାଚା ନେହେରୁ ଭାବେ ପରିଚିତ ଥିଲେ। ଏପରିକି ସେ ସବୁବେଳେ ତାଙ୍କ ପକେଟରେ ଏକ ଗୋଲାପ ଫୁଲ ଧରି ବୁଲୁଥିଲେ। ଏହି ଛୋଟ ପିଲାଙ୍କୁ ଆଦର କରୁଥିବା, ସ୍ନେହ କରୁଥିବା ମହାନ ବ୍ୟକ୍ତି ହେଉଛନ୍ତି ଚାଚା ନେହେରୁ। ଫୁଲ ଭଳି ଛୋଟ ପିଲାଙ୍କୁ ସ୍ନେହ କରୁଥିଲେ ନେହେରୁ। ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଚିନ୍ତା କରୁଥିଲେ। ଦେଶର ଗୌରବ, ଦେଶର ନିର୍ମାଣରେ ତାଙ୍କର ଭୂମିକା ଓ ଅଙ୍ଗୀକାରବଦ୍ଧତାକୁ ସେ ବୁଝିଥିଲେ। ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କୁ ଈଶ୍ୱରଙ୍କ ପ୍ରତିରୂପ ଭାବରେ ନେହେରୁ ବିଚାର କରିଆସୁଥିଲେ। ତେଣୁ ଦେଶ ମାତୃକାର ନିର୍ମାଣରେ ଶିଶୁମାନଙ୍କର ଶାରୀରିକ ଓ ମାନସିକ ଅଗ୍ରଗତିର ଆବଶ୍ୟକତା ରହିଥିବା ନେଇ ନେହେରୁ ସଦାସର୍ବଦା ଧ୍ୟାନ ଦେଇ ଆସୁଥିଲେ। ଶିଶୁମାନେ ଶାରୀରିକ ଓ ମାନସିକ ସ୍ତରରେ କିପରି ପରିପୁଷ୍ଟ ହେବେ, ସେ ନେଇ ଆହ୍ୱାନ କରିଆସୁଥିଲେ। ଶିଶୁମାନଙ୍କ ପ୍ରତି ତାଙ୍କର ଅଗାଧ ସ୍ନେହ ଥିଲା। ନେହେରୁ ଶିଶୁଙ୍କର ସାକ୍ଷରତା ଉପରେ ଗୁରୁତ୍ୱ ଦେବା ସହ ସେମାନଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବାକୁ ବିଶେଷ ଧ୍ୟାନ ଦେଉଥିଲେ। Bureau report, ANS Odia.